ଦିଲ୍ଲୀରେ ବିସ୍ଫୋରଣ ପରେ ପୁରୀର ସୁରକ୍ଷା ଉପରେ ହୋଇଛି ସମୀକ୍ଷା। କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ଏଥିରେ ପୁରୀ ଏସ୍ପି ପ୍ରତୀକ ସିଂ, ଶ୍ରୀମନ୍ଦିର ସୁରକ୍ଷା ବାହିନୀର କମାଣ୍ଡାଣ୍ଟ, ସେଣ୍ଟ୍ରାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି, କୋଷ୍ଟଗାର୍ଡ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସହ ପୁରୀ ସହରରେ କିପରି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ, ସେ ବାବଦରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ଫୁଟ୍ ପାଟ୍ରୋଲିଂ ନିୟମ କରାଯାଇଛି। ରାତି 10ଟା ପରେ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ନୋ ଭେହିକଲ ଜୋନ୍ କରାଯାଇଛି। ଶ୍ରୀମନ୍ଦିର ଚାରିପାଖକୁ କୌଣସି ଚାରିଚକିଆ ଯାନର ପ୍ରବେଶ ନେଇ କଟକଣା ଜାରି କରାଯାଇଛି। ପୁରୀ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସିସିଟିଭି କ୍ୟାମେରା ଲଗାଯିବା ନେଇ ପଦକ୍ଷେପ ନିଆଯାଉଛି। ସେହିପରି ପୁରୀ ଷ୍ଟେସନରେ ଜିଆରପି ଓ ଆରପିଏଫ୍ ପକ୍ଷରୁ କଡ଼ା ନଜର ରଖାଯାଇଛି। ଡ୍ରୋନ୍ ଉଡ଼ିବା ରୋକିବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଚିଠି କରାଯାଇଥିବା କୁହାଯାଇଛି।
ଦିଲ୍ଲୀ ରେଡ୍ ଫୋର୍ଟ ଯେଉଁ ମେଟ୍ରୋ ଷ୍ଟେସନ ବ୍ଲାଷ୍ଟ ପରେ ପରେ ଆମେ ଏବେ ସିକ୍ୟୁରିଟିର ପୁରା ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ରିଭ୍ୟୁ କଲି। Dog squad and bomb disposal squad and other forensic squad, ତାକୁ ମଧ୍ୟ ଆକ୍ଟିଭେଟ୍ କରିଛୁ ଆଣ୍ଡ ଡିପ୍ଲୟମେଣ୍ଟ କରିକି ଆଲର୍ଟ କରିକି ରଖିଛୁ ସବୁ ଯେଉଁ ସେନ୍ସିଟିଭ୍ ଜାଗା ମାନଙ୍କରେ, ପର୍ଟିକୁଲାରଲି ରେଲୱେ ଷ୍ଟେସନ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା, କ୍ରାଉଡେଡ଼ ପ୍ଲେସ୍ ହେଇଗଲା, ହୋଟେଲ୍ସ ହେଇଗଲା ଆଣ୍ଡ ବାକି ଆମର ଯେଉଁ ନାକା ବ୍ଲକିଂ, ଭେହିକିଲ୍ ଚେକିଂ, ତାପରେ mobile patrolling and CCTV surveillance.
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।